ରାଜ୍ୟରେ 24 ଘଣ୍ଟାରେ 593 ନୂଆ ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 80 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 346 ଜଣ ସଙ୍ଗରୋଧରୁ ଥିବାବେଳେ 247 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ 290, କଟକରୁ 84, ମୟୂରଭଞ୍ଜରୁ 27, ଜଗତସିଂହପୁରରୁ 22, ପୁରୀରୁ 23 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,29,412କୁ ବୃଦ୍ଧି ପାଇଛି। 10,16,165 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 4967 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କର କରୋନା ଯୋଗୁଁ ଜୀବନ ଯାଇଛି। ରାଜ୍ୟରେ 24 ଘଣ୍ଟାରେ 593 ନୂଆ ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 80 ଜଣ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 346 ଜଣ ସଙ୍ଗରୋଧରୁ ଥିବାବେଳେ 247 ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ 290, କଟକରୁ 84, ମୟୂରଭଞ୍ଜରୁ 27, ଜଗତସିଂହପୁରରୁ 22, ପୁରୀରୁ 23 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,29,412କୁ ବୃଦ୍ଧି ପାଇଛି। 10,16,165 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 4967 ରହିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 4 ଜଣଙ୍କର କରୋନା ଯୋଗୁଁ ଜୀବନ ଯାଇଛି।